ତମେ ତ ମୋର ବୋହୂ ନୁହଁ, ମୁଁ ତ ତମକୁ ବୋହୂ ଭାବରେ ଗ୍ରହଣ କରିପାରୁନି। ବାପା କିଏ? ବାପା କିଏ? କାହାର ବାପା?
ମୋର ଭୁଲ ହେଇଗଲା ବାବୁ। ଆପଣଙ୍କୁ ବାପା ବୋଲି ସମ୍ବୋଧନ କରିଥିବାରୁ ମୁଁ କାନ ଧରି ଭୁଲ ମାଗୁଛି।
Get out. ବାହାର ଯା ଏଠୁ।
ମୋ ଲାଗି ତମ ବାପ ପୁଅଙ୍କ ମଧ୍ୟରେ ପାଚେରୀ ଉଠୁ, ମୁଁ ସହିକି ନ ପାରିକି ମୋ ଭାଗ୍ୟକୁ ଆଦରି ମୁଁ ଚାଲି ଯାଉଛି।
ଚାଲିଯିବ? କୁଆଡ଼େ ଚାଲିଯିବ ତମେ? ଦୋଷ ଦିଗପାଳ ସାକ୍ଷୀ ରଖି ମୁଁ ତମ ବିବାହ କରିଛି। ତମ ସମ୍ପୂର୍ଣ୍ଣ ଦୋଷକୁ ମୁଁ କ୍ଷମା କରିବି, ତମକୁ ଖୁସିରେ ରଖିବି। ହେଲେ ଯଦି ଡାଡି ଆମ କଥା ରାଜି ନୁହନ୍ତି, ଚାଲ ଚାଲ, ଆମେ ଘର ଛାଡ଼ି ଚାଲିଯିବା। ଆସ। କଣ କହିଲ ଡାଡି? ଆପଣ ଘର ଛାଡ଼ି ଚାଲିଯିବେ? ଠିକ ଅଛି, ମୁଁ ଏ ଏରୁଣ୍ଡି ବନ୍ଧ ସକାଶେ ସହିଯାଉଛି। ମୋ ଛାତି ଉପରେ ପାଦ ରଖି ଚାଲି ଯାଇପାର ଭାଇ, ମୋ ଛାତି ଉପରେ ପାଦ ରଖି ଚାଲି ଯାଇପାର। ହେଲେ ବିରାଜ, କାହିଁକି ତୁମେ ଭାବୁଛ? ମୋ ଭାଇଟା ଘରେ ଭାଇ, ଡାଡିଙ୍କ ମନରେ ଆଘାତ ଦେବାଟା ଠିକ ହବନି। ତାହେଲେ ମତେ ବି ସାଙ୍ଗରେ ନେଇ ଚାଲ ଭାଇ, ମତେ ବି ସାଙ୍ଗରେ ନେଇ ଚାଲ। ତୁ ଯିବୁ? ହଁ ହଁ, ମୁଁ ଯିବି। ସେଦିନ ପ୍ରଭୁ ରାମଚନ୍ଦ୍ର, ମାତା ସୀତା, ଅନୁଜ ଲକ୍ଷ୍ମଣ କଣ ତାଙ୍କୁ ଛାଡ଼ି ଚାଲି ଯାଇପାରିଥିଲେ? ଆଉ ଆପଣ ଯଦି ଏ ଘରେ ନ ରହିବେ, ତାହେଲେ ମୁଁ ରହି ଲାଭ କଣ? ଚାଲ ଭାଇ, ମତେ ବି ସାଙ୍ଗରେ ନେଇ ଚାଲ।
ହଉ, ତୋର ଯଦି ସେ ଗୋଟିଏ ଜିଦ୍, ତାହେଲେ
ମୁଁ ମନା କରିବି କାହିଁକି?
ଡାଡି, ଯଦି ମୁଁ କିଛି ଭୁଲ କରିଥାଏ ତାହେଲେ ମତେ କ୍ଷମା କରିଦେବେ ଡାଡି। ଚାଲି ଯାଅ।
ରହ। ବୀରେନ୍ଦ୍ର ରାୟର ନିଷ୍ପତ୍ତିକୁ, ବୀରେନ୍ଦ୍ର ରାୟର ନିଷ୍ପତ୍ତିକୁ ଯିଏ ଅମାନ୍ୟ କରେ, ସେ କାହାକୁ କ୍ଷମା ଦିଏନି। ଆଉ ଦାଦି ଯେତେବେଳେ ତା ରକ୍ତତାକୁ ଅବମାନନା କରି ତା ନୀତି ନିୟମ ସମ୍ବିଧାନର ବାହାରେ ସେ ଚାଲି ଯାଉଛି, ବୀରେନ୍ଦ୍ର ରାୟ ତାକୁ କେବେ କ୍ଷମା କରିବନି। ବୀରେନ୍ଦ୍ର ରାୟ ତାକୁ ସୁଟ୍ କରିବ, ତାକୁ ସୁଟ୍ କରିବ, ସୁଟ୍ କରିବି।
ମୋ ଛାତି ପକାଇ ଦଉଛି, ଚଲାନ୍ତୁ ଗୁଳି ଡାଡି, ଚଲାନ୍ତୁ।
ଆପଣ ମତେ ଗୁଳି ମାରିଦିଅନ୍ତୁ।
ୟସ୍।
ମତେ ମାରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ସମସ୍ତଙ୍କୁ
ମାରିଦିଅନ୍ତୁ ବାବୁ, ମାରିଦିଅନ୍ତୁ।
ମାରିଦେବି। ଗୋଟି ଗୋଟି କରି ସମସ୍ତଙ୍କୁ ଗୋଟିଏ ଧାଡ଼ିରେ ଛିଡ଼ା କରି ମୁଁ ସୁଟ୍ କରିବି, ସୁଟ୍ କରିବି।
ଇଏ ଦୋଷୀ ଯେତେବେଳେ ନିଜ ଦୋଷକୁ ସ୍ୱୀକାର କଲେ, ଆଉ ଲେଟ୍ କାଇଁ କରୁଛ?
ୟସ୍।
ଚିପି ଦଉନା, ଏକାଥରେ କାମଟା ଖତମ ହେଇଯିବ।
ୟସ୍। ଛାଡ଼ିବିନି, ମୋଟେ ଛାଡ଼ିବିନି। ବୀରେନ୍ଦ୍ର ରାୟର ଘରର ଇଜ୍ଜତକୁ ନେଇ ଯିଏ ଖେଳ ଖେଳିବ, ତା ବଂଶ ବୁନିୟାଦ, ତା ଇଟା ପଥର ଭିଟା ମାଟି, ସେଥିରେ ଯିଏ କଳଙ୍କ ଲଗେଇବ, ମୁଁ ତାକୁ ଗୁଳି କରିଦେବି, ଛାଡ଼ିବିନି। ଆଗେ ଆଗେ ତମକୁ ମୁଁ ସୁଟ୍ କରିବି। ମାରିଦେବି। କାହିଁକି ମାରିଦେବି? ମୋ ବୋହୂ ବିବାହ ପୂର୍ବରୁ କେତେ ଥର ଆବର୍ସନ କରିଛି? କେତେ ଥର ଆବର୍ସନ କରିଛି? ମୋ ବୋହୂ ବିବାହ ପୂର୍ବରୁ କେତେ ଜଣଙ୍କୁ ମତେ